ବାରବାଟୀରେ ମହାଲଢ଼େଇ। ଦିନିକିଆ ସିରିଜ୍ ହାତେଇବା ଲାଗି ଭାରତ ଇଣ୍ଡିଜ୍ ମୁକାବିଲା ଜାରି। 316 ରନ୍ର ପିଛା କରୁଛି ବିରାଟ ବାହିନୀ। ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବାକୁ ଫୁଲ୍ ଜୋଶ୍ରେ ଫ୍ୟାନ୍, ଖଚାଖଚ ଷ୍ଟାଡିୟମ। କମୁଛି ସିଏଏ ବିରୋଧୀ ହିଂସା। ବିକ୍ଷୋଭ ଓ ପ୍ରତିବାଦ ସତ୍ତ୍ୱେ ସ୍ଥିତି ଶାନ୍ତିପୂର୍ଣ୍ଣ। ଦିଲ୍ଲୀ ରାଲିରେ ବର୍ଷିଲେ ମୋଦି, କହିଲେ ଅରାଜକତା ସୃଷ୍ଟି ଲାଗି ଚାଲିଛି ଷଡ଼ଯନ୍ତ୍ର। ଟ୍ୱିଟ୍ କରି ରାହୁଲଙ୍କ ପାଲଟା ଆକ୍ରମଣ। ଓଡ଼ିଶାରେ ଏନ୍ଆରସି ଲାଗୁ ହେବନି, ଦୋହରାଇଲା ବିଜେଡି। ଶାଗ ମାଛ ଦରରେ ବିକା ହେବ ସେସୁ। 4000 କୋଟିର ସମ୍ପତ୍ତିକୁ 300 କୋଟିରେ ବିକ୍ରି ପାଇଁ ମସୁଧା ପଛରେ ବଡ଼ କିକବ୍ୟାକ୍ର ଅଭିଯୋଗ ଆଣିଲା ଉପଭୋକ୍ତା ସଂଘ। ଓଇଆରସି ନିଷ୍ପତ୍ତି କହି ଦୋଷ ଖସାଇଲା ଶକ୍ତି ବିଭାଗ, ଘେରିଲେ ବିରୋଧୀ। ଶ୍ରୀମନ୍ଦିର ଚୌହଦି ସଫା ନାଁରେ ବଙ୍ଗୁ ମଠ ଉଚ୍ଛେଦର ପ୍ରତିବାଦ। ରାଜଧାନୀରେ ଶିଖ ସମ୍ପ୍ରଦାୟର ବିକ୍ଷୋଭ। ସାମିଲ ହେଲେ ପଞ୍ଜାବର ଦୁଇ ବିଧାୟକ। କହିଲେ, ଅନୁରୋଧ ସତ୍ତ୍ୱେ ଗୁରୁ ନାନକଙ୍କ ସନ୍ତକ ସଂରକ୍ଷଣ ହୋଇ ନ ପାରିବା ଦୁର୍ଭାଗ୍ୟଜନକ। ମାଲକାନଗିରିରେ ଚାଞ୍ଚଲ୍ୟ। ଇତାଗୁଡ଼ାରେ ଗୁଣିଆ ସନ୍ଦେହରେ ଜଣଙ୍କୁ ଘରୁ ଡାକି ନେଇ ପ୍ରଜାକୋର୍ଟରେ ପିଟି ପିଟି ହତ୍ୟା ଅଭିଯୋଗ। ମୃତକଙ୍କ ପତ୍ନୀଙ୍କ ଏତଲା ପରେ ଚାରିଜଣଙ୍କୁ ଗିରଫ କରି ତନାଘନା ଚଳାଇଛି କାଲିମେଳା ପୋଲିସ। ସାଂଗଠନିକ ନିର୍ବାଚନରେ ବ୍ୟସ୍ତ ତିନି ଦଳ। ଡିସେମ୍ବର ଶେଷରେ ଜଣାପଡ଼ିବ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ଆଗାମୀ 27ରୁ 2 ମାସ ଭିତରେ ଦଳୀୟ ପଦପଦବୀ ନିର୍ବାଚନ ସାରିବ ବିଜେଡି। ରାଜ୍ୟ କଂଗ୍ରେସରେ ବି ନୂଆ ବର୍ଷରେ ହେବ ନବକଳେବର। ଏବଂ ସାତକୋଶିଆରେ ଶିକାରୀ ଫାଶରେ ବାଘ ମରିଥିବା ନେଇ ଏନ୍ଟିସିଏ ତଥ୍ୟ ମାନିବାକୁ ନାରାଜ ବନ ବିଭାଗ। ପିସିସିଏଫ୍ କହିଲେ, ଆସୁ ଚୂଡ଼ାନ୍ତ ରିପୋର୍ଟ। ତେଣେ ଅବାଧ ଶିକାର ବନ୍ଦ ନହେଲେ ଜୈବ ବିବିଧତା ଉଜୁଡ଼ିବା ବିଶେଷଜ୍ଞଙ୍କ ଚେତାବନୀ।